ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡ଼ଃ ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଗ୍ରହ ନକ୍ଷତ୍ର ଯେମିତି ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ, ଗୋଟେ ଘରର ଇମ୍ପୋର୍ଟାଣ୍ଟ ରୋଲ କରେ ଘରର ବାସ୍ତୁ। ବସ୍ତୁରୁ ଆରମ୍ଭ ହେଇଛି ବାସ୍ତୁ। ତେବେ ଘର ଆପଣଙ୍କ ଯେତେବେଳକୁ ବନଉଛନ୍ତି, ଆପଣଙ୍କର ଯଦି ବାସ୍ତୁ ଅନୁଯାୟୀ ଘର ବନଉଛନ୍ତି, ତେବେ ଘରର ଆପଣଙ୍କର ନିଶ୍ଚିନ୍ତ ଭାବରେ ଇମ୍ପ୍ରୁଭମେଣ୍ଟ ଧୀରେକୁ ଧୀରେ ବଢ଼ି ବଢ଼ି ଚାଲିଥାଏ। ମାତ୍ର ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଘର ବନେଇବା ପରେ ଆପଣଙ୍କ ଘରେ ଅବନତି ଆରମ୍ଭ ହେଇଯାଉଛି। କ'ଣ ଏଥିପାଇଁ ବାସ୍ତୁ ଦାୟୀ? ମୁଁ କହିବି ହଁ ଆଜ୍ଞା, ନିଶ୍ଚିନ୍ତ ଭାବରେ ବାସ୍ତୁ ଦାୟୀ। ଯଦି ଆପଣଙ୍କର ବାସ୍ତୁ ଯଦି ଠିକ୍ ଅଛି, ବାସ୍ତୁ ଆପଣଙ୍କର ପୂଜା ଅନୁଯାୟୀ ଠିକ୍ ଅଛି, ତେବେ ବାସ୍ତୁର ଠିକ୍ ପୋଜିସନ ଅନୁଯାୟୀ ଠିକ୍ ଠିକ୍ ଜାଗାରେ ଠିକ୍ ଠିକ୍ ଘର ଆପଣଙ୍କର ରୁମ୍ ବାହାର କରୁଛନ୍ତି, ଯେମିତି ଅଗ୍ନିକୋଣରେ ଆପଣଙ୍କର ରୋଷେଇ ଘର ବା ଐଶାନ କୋଣରେ ଆପଣଙ୍କର ଠାକୁର ଘର ସହିତ ଆପଣଙ୍କର ନୈଋତ୍ୟ କୋଣରେ ମାଷ୍ଟର ବେଡରୁମ୍ ଇତ୍ୟାଦି ଯଦି ଆପଣଙ୍କର କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଘର ଆପଣଙ୍କର ଦିନକୁ ଦିନ ଇମ୍ପ୍ରୁଭମେଣ୍ଟ କରିଦେବ। ତେବେ ଗୋଟେ ଘରର ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ ଆପଣଙ୍କର ଆଲୋକ, ପାଣି ଏବଂ ପବନ। ଏଇ ତିନିଟା ମଧ୍ୟ ଘର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ। ଯଦି ଆପଣଙ୍କ ଘରରେ ପ୍ରବଳ ପବନ ପଶୁଛି ଏବଂ ଆଲୋକ ମଧ୍ୟ ଚଳପ୍ରଚଳ ହେଉଛି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସେଇ ଘରେ ଯେତିକି ନେଗେଟିଭ ଏନର୍ଜି ରହିଥାଏ ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇକି ପଜିଟିଭ ଏନର୍ଜିରେ କନଭର୍ଟ ହେଇପାରିବେ। ତେଣୁ ଆପଣଙ୍କର ଇଚ୍ଛା, ମୋର ବି ଇଚ୍ଛା ଗୋଟେ ସୁନ୍ଦର ଘର କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ କଣ କହେ ଘରର କାର୍ଯ୍ୟକ୍ରମରେ ଜ୍ୟୋତି ନିବାସ ଜ୍ୟୋତି ମ୍ୟାଡାମଙ୍କ ଘରକୁ। ତେବେ ତାଙ୍କ ଘରର ବାସ୍ତୁ ଆଜି ଆପଣଙ୍କର କଣ କହୁଛି, ବାସ୍ତୁ ତାଙ୍କ ଘରେ ଠିକ ଅଛି ନା କିଛି ଭୁଲ ଅଛି, ଯଦି କିଛି ଭୁଲ ଥାଏ କିପରି କରିବେ ତାର ଛୋଟ ମୋଟ ପ୍ରତିକାର, ତେବେ ଆସନ୍ତୁ ଦେଖିନେବା ଆମର ଏଇ କାର୍ଯ୍ୟକ୍ରମ କଣ କହେ ଘର।
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାଡାମ, ଆମେ ଜି ତରଫରୁ ଆସିଥିଲୁ, ଜୀ ଓଡ଼ିଆ ତରଫରୁ।
ଆସ। ଆଜ୍ଞା
ତ ଆପଣଙ୍କର ଅନୁରୋଧ କ୍ରମେ ଆମେ ଆପଣଙ୍କ ଘରକୁ ଆସି ପହଞ୍ଚିଛୁ। ବହୁତ ସୁନ୍ଦର ଘର ତ ଆପଣଙ୍କର ଦେଖାଯାଉଛି, ବହୁତ ସୁନ୍ଦର ଘର ଆପଣ କରିଛନ୍ତି। ତା ଛଡା ବହୁତ ଖୁସି ଲାଗୁଛି ଯେ ଆପଣଙ୍କର ଖୋଲା ଜାଗା ଛାଡିଛନ୍ତି ବହୁତ ଗୁଡାଏ, ଯୋଉଟା କି ଆଜିକାଲିକା ଡେଟ୍ରେ ଖୋଲା ଜାଗା ଲୋକ ପ୍ରାୟତଃ ଛାଡୁନାହାନ୍ତି।
ଆଜ୍ଞା ଆଜ୍ଞା।
ତ ଏଇ ଗାର୍ଡେନଟା ମଧ୍ୟ ଆପଣଙ୍କର ପଶୁ ପଶୁ ଗାର୍ଡେନଟା ବାଁ ପଟେ ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର ସୁନ୍ଦର ଫୁଲ, ଗୋଲାପ ଗଛ, ମନ୍ଦାର ଗଛ, କେତେ ସୁନ୍ଦର ସୁନ୍ଦର ଗଛ ମଧ୍ୟ ଆପଣଙ୍କର ଲଗେଇଛନ୍ତି, ସଫାସୁତୁରା ମଧ୍ୟ ରଖିଛନ୍ତି। ତାପରେ ଆପଣଙ୍କ ଘରୁ ବାହାରୁ ମଧ୍ୟ ଜଣା ପଡୁଛି ଯେ ଆପଣଙ୍କର ଘରେ ବହୁତ ଲାଇଟ୍ ଏୟାର ସବୁ ପାସ୍ କରୁଛି, ବହୁତ ସୁନ୍ଦର ଘର ହେଇଛି। ତେବେ ମ୍ୟାଡାମ ଆପଣ କୁହନ୍ତୁ, ଆପଣଙ୍କର ଘର କେବେ କଲେ ଆପଣଙ୍କର?
ମ୍ୟାଡ଼ାମ ଶୁଣନ୍ତୁ, ମୁଁ 2009 ମସିହାରେ ଘର ଆରମ୍ଭ କରିଥିଲି।
ଆଜ୍ଞା,
ସେତେବେଳେ ବାସ୍ତୁ ଉପରେ ଏତେ ନଲେଜ ନଥିଲା।
ଆଚ୍ଛା,
ସେଠୁ ଆମେ ଏମିତି କରୁ କରୁ କରିଦେଇଛି, ଖାଲି ଖୋଲା ଜାଗା ପାଇଁ ମୁଁ କରିଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଆଜି ଆପଣ ଯେତେବେଳେ ଦେଖିଲି ଜୀ ଓଡ଼ିଆ ଚ୍ୟାନେଲରେ ଦେଖିଲି ଆପଣଙ୍କୁ, ମୋ ମନରେ ଟିକେ ଉତ୍କୃଷ୍ଟତା ଆସିଲା, ମୁଁ କେମିତି ଡାକିବି ଆପଣଙ୍କୁ।
ଆଜ୍ଞା ଆଜ୍ଞା, ଆଚ୍ଛା,
ଆଉ ମୋ ଘରରେ କ'ଣ ବାସ୍ତୁ ଠିକ ଅଛି କି ଭୁଲ ଅଛି ଆପଣଙ୍କୁ ସେଥିପାଇଁ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆମେ ତ ଚେକ୍ କରିଦେବୁ।
ଆଜ୍ଞା
କିନ୍ତୁ ଆପଣଙ୍କ ଘର ପଶୁ ପଶୁ ଗୋଟେ ପଜିଟିଭ ଭାଇବ୍ସ ଆସୁଛି।
ଆଜ୍ଞା
ତ ଆପଣଙ୍କର ଘରଟା ତ ଆପଣଙ୍କର ସାଉଥ ଫେସିଂ ଗେଟ୍ଟା, କିନ୍ତୁ ଆପଣଙ୍କର ଇଷ୍ଟ ଫେସିଂ ଆପଣଙ୍କର ମେନ୍ ଡୋରଟା ଯୋଉଟା ଆପଣଙ୍କର କରିଛନ୍ତି, ଇଷ୍ଟ ଫେସିଂ ଡୋରଟା କରିଛନ୍ତି, ବହୁତ ଭଲ ରହିଛି।
ଆଜ୍ଞା। ହଁ,
ତ ଆପଣଙ୍କର ଘରେ ପଶୁ ପଶୁ ଗୋଟେ ସୁନ୍ଦର ଭାଇବ୍ସ ଆସୁଛି, ଯେ ପଜିଟିଭ ଭାଇବ୍ସ ଆସୁଛି ଯେ ଘର ନିଶ୍ଚିନ୍ତ ଭାବରେ ବହୁତ ଭଲ ହେଇଥିବ। ତାପରେ ଏତେ ଖୋଲା ଖୋଲି ଜାଗା, ଫୁଲ ଗଛ, ଆପଣଙ୍କର କଦଳୀ ଗଛ, ନଡ଼ିଆ ଗଛ, ଆପଣଙ୍କର ଆମ୍ବ ଗଛ ଇତ୍ୟାଦି ବହୁତ ପ୍ରକାର ଗଛ ମଧ୍ୟ ଲଗେଇଛନ୍ତି, ଯୋଉଟା କି ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତେବେ ଆସନ୍ତୁ ଦେଖିନେବା ଆପଣଙ୍କର ଘର ଭିତରେ ଆପଣଙ୍କର କେମିତି କଣ ରହିଛି।
ଚାଲନ୍ତୁ।
ଆଜ୍ଞା
ଆଜ୍ଞା, ଏଇଟା ମୋର ଏଣ୍ଟ୍ରାନ୍ସ ପଏଣ୍ଟ ଏଇଟା।
ଆଜ୍ଞା ଆଜ୍ଞା, ଦେଖିନେବା ଆପଣଙ୍କର ଏଣ୍ଟ୍ରିଟା ଆପଣଙ୍କର ଠିକ ଠାକ ରହିଛି କି ନାହିଁ। ମ୍ୟାଡାମ ଦେଖନ୍ତୁ, ଆପଣଙ୍କର ଏଣ୍ଟ୍ରାନ୍ସ ବହୁତ ପଜିଟିଭ ଭାଇବ୍ସ ଦଉଛି। ତା ଛଡା ଆପଣଙ୍କର ଏଣ୍ଟ୍ରାନ୍ସଟା ଆପଣଙ୍କର ପୂର୍ବ ମୁହାଁ ଘର।
ଆଜ୍ଞା
ତାପରେ ଆଉ ଗୋଟେ ବହୁତ ଭଲ କଥା ହେଲା, ଆପଣଙ୍କର ଡୋର ଯୋଉଟା କରିଛନ୍ତି ଆପଣଙ୍କର ଦି ପଟେ କବାଟଟା ବନ୍ଦ ହଉଛି, ଆଉ ମେନ୍ ଡୋରଟା ଆପଣଙ୍କର ବହୁତ ବଡ କରିଛନ୍ତି ଏବଂ ଡୋରଟା ଆପଣଙ୍କର ଭିତର ଦିଗକୁ ହେଇକି ଆପଣଙ୍କର ଖୋଲୁଛି, ଭିତର ଦିଗକୁ ହେଇକି ଡୋରଟା ଆପଣଙ୍କର ଯେତେବେଳକୁ ଖୋଲୁଛି ଏବଂ ଅଲଗା ଡୋର ଠାରୁ ଆପଣଙ୍କର ଯଦି ମେନ୍ ଡୋରଟା ବଡ଼ ଥାଏ ଏବଂ ସେଇ ବାଟ ଦେଇକି ବହୁତ ଲାଇଟ୍ ଏବଂ ଏୟାର ପାସ୍ କରେ।
ଆଜ୍ଞା ଆଜ୍ଞା
ମେନଲି ଆପଣଙ୍କ ଦେଖିବାକୁ ଯିବେ, ଆପଣଙ୍କର ଯେତେବେଳକୁ ଇଷ୍ଟ ଫେସିଂ ହେଇକି ଘରଟା ଆପଣଙ୍କର ବନଉଛନ୍ତି, ମେନ୍ ଡୋରଟା ଯଦି ଆପଣଙ୍କର ଇଷ୍ଟ ଫେସିଂ ଅଛି, ସେଇଟା ଆପଣଙ୍କର ବାସ୍ତୁ ଆଉ ଏନର୍ଜି ବହୁତ ପଜିଟିଭ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳକୁ ମଧ୍ୟ ଘର ଦେଖୁଛନ୍ତି, ଘର ବନଉଛନ୍ତି, ସେ ଆପଣଙ୍କର ଇଷ୍ଟ ଫେସିଂ ହେଇକି ଆପଣଙ୍କର ଘରଟା ବନାନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରର ବାସ୍ତୁ ମଧ୍ୟ ଠିକଠାକ ରହିବ। ଦେଖନ୍ତୁ, ଏବେ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଏଇ ଘରର ଆପଣଙ୍କର ଏନର୍ଜି ଲେବୁଲ କେମିତି ରହୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଏଇ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କାର୍ଯ୍ୟକ୍ରମର ଶେଷରେ ଆପଣଙ୍କର ଆଇଡିଆ ପାଇବେ। ଆପଣଙ୍କର ବାସ୍ତୁ ଟିପ୍ସରେ ଆଜି ଆପଣଙ୍କର ରହିବ ଆପଣଙ୍କର ଘରର କବାଟ ଝରକା କେତେ ପରିମାଣରେ ହେବା ଉଚିତ, କୋଉ ଦିଗରେ ହେବା ଉଚିତ ଏବଂ କବାଟ ଝରକା ଆପଣଙ୍କର କିଭଳି ଭାବରେ ଫଳ ଦେଇଥାଏ, ଏଇ ବିଷୟରେ ଦେଖିବା ପାଇଁ ଆପଣଙ୍କର ଲାଷ୍ଟ ପର୍ଯ୍ୟନ୍ତ ଆମର ଏଇ ଏପିସୋଡ ଦେଖୁଥାନ୍ତୁ। ଆପଣଙ୍କର ବାସ୍ତୁ ଟିପ୍ସରେ ଆପଣଙ୍କର କବାଟ ଝରକା ଉପରେ ଆଜିର ଆଲୋଚନା କରିନେବା। ତେବେ ମ୍ୟାଡ଼ାମ, ଆମେ ତ ଆପଣଙ୍କର ଘର ଭିତରଟା, ଏଇଟା ଆପଣଙ୍କର ଡ୍ରଇଂ ରୁମ୍ଟା ବୋଧେ, ଯୋଉଟା ଆପଣଙ୍କର ଲିଭିଂ ରୁମ୍, ବହୁତ ବଢ଼ିଆ ମଧ୍ୟ ରହିଛି।
ଆଜ୍ଞା।
ତା ଛଡ଼ା ଆପଣଙ୍କର ଦେଖନ୍ତୁ ଏଇଠି ମ୍ୟାଡ଼ାମ, ଆପଣଙ୍କର ଏନର୍ଜି ଲେବୁଲ ବହୁତ ଷ୍ଟ୍ରଙ୍ଗ ରହିଛି।
ଆଜ୍ଞା।
ଆପଣଙ୍କର ଏନର୍ଜି ଲେବୁଲ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ରହିଛି, ଯୋଉଟାକି ଆପଣଙ୍କର ଘରେ ପଶୁ ପଶୁ ଗୋଟେ ଖୁସି ଲାଗୁଛି। ଆପଣଙ୍କର ଜିନିଷ ମଧ୍ୟ ଆପଣଙ୍କର ବହୁତ କମ୍ ଜିନିଷରେ ସାଜସଜ୍ଜା ମଧ୍ୟ କରିଛନ୍ତି, ଆପଣଙ୍କର ବହୁତ ଖୁସି ଲାଗୁଛି ଆପଣଙ୍କର ଘରେ ପଶୁ ପଶୁ। ତାପରେ ଏଇଠି ଆଉ ଗୋଟେ କଥା ମୁଁ ଦେଖନ୍ତୁ, ଏଇଠି ଆଉ ଗୋଟେ କଥା ମୁଁ ଦେଖିଲି, ଆପଣଙ୍କର ଉତ୍ତର ଦିଗକୁ କବାଟ ଖୋଲା ରହିଛି। ଯେତେବେଳକୁ ଉତ୍ତର ଦିଗକୁ ଆପଣଙ୍କର ଯେତେ ଏୟାର ଛାଡ଼ିବେ, ଏତେ ଆପଣଙ୍କର ଫାଙ୍କା ଛାଡ଼ିବେ, ଉତ୍ତର ଦିଗଟା ଆପଣଙ୍କର ଯଦି ଫାଙ୍କା ଛାଡ଼ି ଦଉଛନ୍ତି, ସେଇଟା ମଧ୍ୟ ବହୁତ, କାହିଁକିନା ଉତ୍ତର ଦିଗଟାକୁ ଆମର କୁହାଯାଏ କୁବେରଙ୍କର ସ୍ଥାନ।
ଆଜ୍ଞା।
ତେଣୁ ସବୁବେଳେ ଉତ୍ତର ଦିଗରେ ବେଶୀ ଜିନିଷ ଆପଣଙ୍କର ରଖିବେ ନାହିଁ, ଯୋଉଟାକି ଆପଣଙ୍କର ଫାଙ୍କା ରହିବ।
ଆଜ୍ଞା।
ଫାଙ୍କା ରହିଲେ ଆପଣଙ୍କର ଏୟାର ଲାଇଟ୍ ପାସ୍ କଲେ ଉତ୍ତର ଦିଗରେ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ। ଦେଖେଇ ଦଉଛି ମୁଁ ଏବେ, ଦେଖନ୍ତୁ ଏଇଠି ଏନର୍ଜି ଲେବୁଲ ବହୁତ ଷ୍ଟ୍ରଙ୍ଗ ରହୁଛି। ଆପଣଙ୍କ ଘରର ଏନର୍ଜି ଲେବୁଲ ବହୁତ ଷ୍ଟ୍ରଙ୍ଗ ରହୁଛି, ବହୁତ ପଜିଟିଭ ଭାଇବ୍ସ ମଧ୍ୟ ଆସୁଛି।
ଆଜ୍ଞା।
ଲାଇଟ୍ ଏୟାର ବହୁତ ସୁନ୍ଦର, ଯୋଉଟା ଘର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ ଲାଇଟ୍ ଏୟାର, ସେ ଦିଟା ଆପଣଙ୍କର ବହୁତ ସୁନ୍ଦର ଭାବରେ ପାସ୍ କରୁଛି।
ମୁଁ ତ ବାସ୍ତୁ ଅନୁସାରେ କରିନଥିଲି, ଏମିତି କରୁ କରୁ ହେଇଯାଇଛି।
ଆଜ୍ଞା,
ଯାହା ହଉ, ଆପଣଙ୍କୁ ମାନେ ସୁଯୋଗ ଆପଣଙ୍କୁ ପାଇକିରି ମୁଁ ଆଜି ବହୁତ ଧନ୍ୟ ହୋଇଗଲି।
ନିଶ୍ଚିନ୍ତ ଭାବରେ,
ମୋର କେତେଟା ଜିନିଷ ଆପଣ ପଜିଟିଭ ଥିଙ୍କିଂ କହିଲେ।
ନିଶ୍ଚିନ୍ତ ଭାବରେ ଘର ତ ବହୁତ ବଢିଆ ହେଇଛି ଆପଣଙ୍କର, ଖୋଲା ଘର ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଏଇଟା ବୋଧେ ଆପଣଙ୍କର ଡ୍ରଇଂ ରୁମଟା, ଆଉ ଆପଣଙ୍କର ଠାକୁର ଘର, ରୋଷେଇ ଘର ସବୁ ଉପରେ ରଖିଛନ୍ତି।
ସବୁ ଉପରେ ଆସନ୍ତୁ ଯିବା।
ଆଚ୍ଛା, ଆଜ୍ଞା। ଏଇଟା ମ୍ୟାଡାମ ଗୋଟେ ପ୍ରୋବ୍ଲେମ ହେଲା କଣ ନା, ଆପଣଙ୍କର ଦେଖନ୍ତୁ ଉତ୍ତର ଦିଗରେ ଠିକ ସାମ୍ନାରେ ଆପଣଙ୍କର ଦକ୍ଷିଣ ଦିଗକୁ ଗୋଟେ କବାଟ ରଖିଛନ୍ତି, ଯୋଉଟା କି ଆପଣଙ୍କର ସେଇପଟ କବାଟଟାକୁ ଆପଣ ଟିକେ ଯଦି ପାରୁଛନ୍ତି କ୍ଲୋଜ କରିଦେବେ, କାହିଁକି ନା ସେଇପଟେ ଆପଣଙ୍କର ଏନର୍ଜି ଲେବୁଲ ଟିକେ କମ ଆସେ।
ହଁ,
ଆପଣ ଦେଖନ୍ତୁ ସେଇଟା ଆପଣଙ୍କର ଟିକେ ଯଥାସମ୍ଭବ ଆପଣ ଟିକେ ଚେଷ୍ଟା କରିବେ ସେଇଟା ଯେମିତି କ୍ଲୋଜ ହେଇକି ରହିବ।
ବେଶୀ ସମୟ ବନ୍ଦ ହବ।
ଆଜ୍ଞା, ବେଶୀ ସମୟ ବନ୍ଦ ରହିବ, ନହେଲେ ସେଠି ସ୍କ୍ରିନ୍ ଗୋଟେ ଟାଣିଦେବେ।
ଆଚ୍ଛା।
ଉତ୍ତର ଦିଗର ଝରକା କବାଟ ଯେତେ ଆପଣଙ୍କର ଖୋଲା ରଖିବେ, ପୂର୍ବ ଦିଗର କବାଟ ଝରକା ଯେତେ ଖୋଲା ରଖିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ।
ଆଜ୍ଞା।
ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଅନ୍ୟାନ୍ୟ କେମିତି ସବୁ ରହିଛି।
ଏଇଠି ଆମର ସିଡ଼ି ଘରଟା।
ଆଜ୍ଞା।
ଆସନ୍ତୁ ଉପରକୁ ଯିବା।
ଆଜ୍ଞା।
ସିଡ଼ି
ତେବେ ମ୍ୟାଡ଼ାମ, ଆପଣଙ୍କର ସିଢ଼ି, ଆପଣଙ୍କର କେତେଟା ସିଢ଼ି ଅଛି?
21ଟା।
21ଟା ସିଢ଼ି ଅଛି, ତ ଆଉ ଭଲ ଅଡ୍ ନମ୍ବର ସିଢ଼ି ଅଛି।
ହଁ।
ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ଅଛି ସିଢ଼ି ଆପଣଙ୍କର। ଦେଖିନେବା ଆପଣଙ୍କର ସିଢ଼ିର ଏନର୍ଜି ଲେବୁଲ ଆପଣଙ୍କର କେମିତି ରହୁଛି। ଏବଂ ସିଢ଼ିଟା ଆପଣଙ୍କର ଯଦି ଠିକ ଠାକରେ ଥାଏ ନା, ପିଲାଙ୍କର ଦେଖନ୍ତୁ ସିଢ଼ିଟା ସବୁବେଳେ ଉନ୍ନତି କରି କରି ନେଇ ନେଇ ଯାଏ, ଉପରକୁ ଉପରକୁ ଉଠାଏ।
ଆଜ୍ଞା।
ତେଣୁ ପିଲାଙ୍କର ଉନ୍ନତି ପାଇଁ ସିଢ଼ିଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ।
ଆଜ୍ଞା।
ତେଣୁ ଆମେ ଦେଖିନେବା ଆପଣଙ୍କର ସିଢ଼ିଟା ଏନର୍ଜି ଲେବୁଲ କେମିତି ରହିଛି। ଆପଣଙ୍କର ତ କହୁଛନ୍ତି 21ଟା ରହିଛି, ମାନେ ନିଶ୍ଚିନ୍ତ ଭାବରେ ଭଲ ପଜିଟିଭରେ ଥିବ ସିଢ଼ି।
ଆଜ୍ଞା।
ତାପରେ ଆପଣଙ୍କର ସିଢ଼ିର ପୋଜିସନ ବି ଯୋଉଠି ରହିଛି ଆପଣଙ୍କର ଠିକ ପୋଜିସନରେ ରହିଛି, ଯୋଉଟାକି ଆପଣଙ୍କର ଦେଖିନେବା।
ଆଜ୍ଞା।
ତାପରେ କ୍ଲକ୍ ୱାଇଜ ସିଢ଼ି ମଧ୍ୟ ଆପଣଙ୍କର ରହିଛି।
ଆଜ୍ଞା।
କ୍ଲକ୍ ୱାଇଜ ସିଢ଼ି ଆପଣଙ୍କର ଦେଖିନେବା ଏନର୍ଜି ଲେବୁଲ କେମିତି କ'ଣ ରହିଛି। ଦେଖନ୍ତୁ ବହୁତ ପଜିଟିଭ ଏନର୍ଜି ରହୁଛି, କାହିଁକିନା ଆପଣଙ୍କର ସିଢ଼ିଟା ହେଉଛି କ୍ଲକ୍ ୱାଇଜ ସିଢ଼ି।
ଆଜ୍ଞା।
ତା ଛଡ଼ା ଆପଣଙ୍କର 21ଟା ନମ୍ବର ଅଛି।
ଆଜ୍ଞା।
21ଟା ନମ୍ବର ଯେହେତୁ ଅଛି, ସବୁବେଳେ ଆପଣ ଶୁଣିଥିବେ ମୁଁ ଟିଭିରେ ବାରମ୍ବାର କୁହେ ଯେ ଅଡ୍ ନମ୍ବର ସିଢ଼ିଟା ଭଲ ଏବଂ କ୍ଲକ୍ ୱାଇଜ ସିଢ଼ି ମଧ୍ୟ ବହୁତ ଭଲ। ଆପଣଙ୍କର ସିଢ଼ି ଯେହେତୁ ବହୁତ ପରଫେକ୍ଟ ଅଛି, ପିଲାଙ୍କର ଏଜୁକେସନ, ଜବ୍, ମ୍ୟାରେଜ, ତାଙ୍କ ଫ୍ୟୁଚର ପାଇଁ ଏଇଟା ବହୁତ ବଢ଼ିଆ କାମ କରିବ।
ଆଜ୍ଞା।
ତେବେ ଦେଖିନେବା ଆପଣଙ୍କର ସିଢ଼ି ତ ଆମେ ଦେଖିନେଲୁ, ଏବେ ଉପରକୁ ଯାଇକି ଦେଖିବା ଆପଣଙ୍କର ଠାକୁର ଘର, ରୋଷେଇ ଘର କେମିତି କ'ଣ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆସନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କର ତ ସିଢ଼ି ତ ବହୁତ ପଜିଟିଭ ଭାଇବ୍ସ ରହୁଛି। ତା ଛଡ଼ା ଆପଣଙ୍କର ଦେଖନ୍ତୁ ସିଢ଼ି ଉପରେ ଆସିଲା ପରେ ଜଷ୍ଟ ଏଇ ସୁନ୍ଦର ସୁନ୍ଦର କଣ୍ଢେଇ, ଯୋଉଟାକି ଆପଣଙ୍କର ବୁଦ୍ଧଦେବ ମଧ୍ୟ ଶୋଇଛନ୍ତି, ଏଇଟା ମଧ୍ୟ ଆପଣଙ୍କର ଭାଇବ୍ସ ବହୁତ ସୁନ୍ଦର ମଧ୍ୟ ଆପଣଙ୍କର ରହୁଛି।
ଯୋଉଟା ଆପଣଙ୍କର ଏଇଟା ବହୁତ ସୁନ୍ଦର, ବହୁତ ରେୟାର କେସ୍ରେ ମୁଁ ଦେଖିଛି ଏଇଭଳିଆ କଣ୍ଢେଇ ସବୁ ସଜା ହେଇକି ସବୁ ରୁହନ୍ତି। ତେବେ ଆପଣଙ୍କର ଏବେ ଆସନ୍ତୁ, ଏଇଟା ଆପଣଙ୍କର ଏଇ ଉପର ଇଏଟା ଆପଣ ବୋଧେ ବେଶୀ ୟୁଜ୍ କରୁଛନ୍ତି ନାଇଁ? ଆଜ୍ଞା।
ଆଜ୍ଞା ଆଜ୍ଞା।
ତା ଛଡ଼ା ଏଇଠି ମ୍ୟାଡ଼ାମ ମୁଁ ଦେଖିଲି ଆଉ ଗୋଟେ ପେଙ୍ଗସୁଇର ଡ୍ରାଗନ ଗୋଟେ ରହୁଛି ଲାଇଟିଂ ହେଇକି, ଯୋଉଟାକି ଆପଣଙ୍କର ନଜର ଫଜର ବେଶୀ କରିବନି, ଘରର ପ୍ରତି ଆପଣଙ୍କର ନଜର ମଧ୍ୟ କରିବନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ମଧ୍ୟ ବହୁତ ସୁନ୍ଦର ଭାବରେ ଲଗେଇଛନ୍ତି, ବହୁତ ବଢିଆ। ଆପଣଙ୍କର ଘରର ଭିତରେ ମଧ୍ୟ ବହୁତ ଭାଇବ୍ସ, ପଜିଟିଭ ଭାଇବ୍ସ ଆସୁଛି।
ସେ ଝିଅ ଯାଇଥିଲା ଥାଇଲାଣ୍ଡରୁ ଆଣିଥିଲା ତ ମୁଁ ସେଇଥିପାଇଁ ଲଗେଇ।
ଆଚ୍ଛା, ଥାଇଲାଣ୍ଡରେ ଆଣିଥିଲେ। ଆଚ୍ଛା, ଠିକ ଅଛି। କାହିଁକିନା ସେପଟେ ତ ଥାଇଲାଣ୍ଡ, ଜାପାନ, ଚୀନ ଏଇ ଏରିଆରେ ଲୋକ ବହୁତ ବାସ୍ତୁ ମାନିକି ଚଳନ୍ତି, ତ ସେଥିପାଇଁ ସେଇଟା ସେଇଠି ସେଇପଟେ ବହୁତ ମିଳୁଛି, ତ ସେଥିପାଇଁ ସେ ଆଣିଛନ୍ତି।
ଆଜ୍ଞା ଆଜ୍ଞା
ଆପଣ ନ ଜାଣିକି ମଧ୍ୟ ଲଗେଇଛନ୍ତି, ଯୋଉଟାକି ଆପଣଙ୍କର ଯୋଉଟାକି ପଜିଟିଭ ମଧ୍ୟ ରହୁଛି ଆପଣଙ୍କ ପାଇଁ।
ଆଜ୍ଞା ଆଜ୍ଞା
ତେବେ ଏବେ ତ ମ୍ୟାଡ଼ାମ ଏଇଟା ଆପଣଙ୍କର ହେଉଛି ଡାଇନିଂ ସ୍ପେସ୍।
ଆଜ୍ଞା
ଡାଇନିଂ ସ୍ପେସ୍ ମାନେ ଏଇଟା ହେଉଛି ଆପଣଙ୍କର ଘରର ବ୍ରହ୍ମ, ମେନ୍ ଆମର ଯୋଉ ସେଣ୍ଟର ବୋଲିକି କୁହାଯାଏ, ଏଇଟା ହେଉଛି ଆପଣଙ୍କର ଘରର ସେଣ୍ଟର।
ଆଜ୍ଞା
ଆପଣଙ୍କ ଘର ତ ଏମିତି ମୋଟାମୋଟି ଦେଖିବାକୁ ଗଲେ ପଜିଟିଭ ଭାଇବ୍ସ ରହୁଛି, ଏଣ୍ଟ୍ରାନ୍ସଟା ବି ବହୁତ ସୁନ୍ଦର ରହୁଛି, ସିଡ଼ି ମଧ୍ୟ ବହୁତ ସୁନ୍ଦର ରହିଛି। ତା ଛଡ଼ା ବହୁତ ଭଲ କଥା ହେଲା ଆପଣଙ୍କ ଘର ବହୁତ ନିଟ୍ ଆଣ୍ଡ କ୍ଲିନ୍। ତା ଛଡ଼ା ଆଉ ଗୋଟେ ବହୁତ ଭଲ କଥା ହେଲା ଆପଣଙ୍କର ଘରରେ ଆପଣଙ୍କର ପାଣି, ପବନ ଏବଂ ଆଲୋକ ଯେତେ ପ୍ରଚୁର ପରିମାଣରେ ଚଳାଚଳ କରୁଥିବ, ଘରର ଆପଣଙ୍କର ଏନର୍ଜି ଲେବୁଲ ବହୁତ ବଢ଼ିଆ ସେ ବଢ଼ିଯାଏ।
ଆଜ୍ଞା।
ତେଣୁ ଆପଣଙ୍କର ଘରର ତ ଚାରିଆଡ଼କୁ ବାଲକୁନି ରଖିଛନ୍ତି, ବହୁତ ସୁନ୍ଦର ଭାଇବ୍ସ ମଧ୍ୟ ଆସୁଛି। ମେନ୍ ଏଇ ଯୋଉ ମିଡିଲ ପଏଣ୍ଟଟାକୁ ଆମର କୁହାଯାଏ ଘରର ବ୍ରହ୍ମ, ଆପଣଙ୍କର ସେଣ୍ଟର ପ୍ଲେସ୍ ବୋଲିକି କୁହାଯାଏ।
ବ୍ରହ୍ମ।
ତ ଆପଣଙ୍କର ସେଣ୍ଟର ପ୍ଲେସ୍ ଯଦି ଘରର ଠିକ୍ ଥାଏ, ତ ଟୋଟାଲ ଅନ୍ୟାନ୍ୟ ଯେକୌଣସି ପ୍ରୋବ୍ଲେମ ରହିଥାଏ ତାହାକୁ ମଧ୍ୟ ସଲ୍ଭ କରେଇ ଦେଇଥାଏ।
ଆଜ୍ଞା
ତେଣୁ ଆପଣଙ୍କର ଯୋଉ ଆମର ତ ବାସ୍ତୁ ଗୋଟେ ଥାଏ, ମହାବାସ୍ତୁ ଥାଏ, ଆମର ତ ଏମିତିରେ ଦେଖିବାକୁ ଗଲେ ଚାରି ଦିଗ ଚାରି କୋଣ, ପୁଣି ଡିଗ୍ରୀ ଅନୁଯାୟୀ ବି ଦେଖିବାକୁ ଗଲେ ଆପଣଙ୍କର ତା ଭିତରେ ମଧ୍ୟ ଆହୁରି ତାକୁ ବିଭକ୍ତ ହେଇକି ଟୋଟାଲ 16 ଭାଗରେ ବିଭକ୍ତ ହେଇଯାଇଛି, ଯୋଉଟାକି ଆପଣଙ୍କର ମହାବାସ୍ତୁ କୁହାଯାଏ। ତ ଆପଣଙ୍କର ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ଏନର୍ଜି ଲେବୁଲ ମୁଁ ଆଉଥରେ ଚେକ୍ କରୁଛି, ବହୁତ ସୁନ୍ଦର ଆପଣଙ୍କର ବହୁତ ସୁନ୍ଦର ଭାବରେ ରହିଛି ଆପଣଙ୍କର ଏନର୍ଜି ଲେବୁଲ, ଯୋଉଟାକି ଆପଣଙ୍କର ଘରକୁ ପଜିଟିଭ ମଧ୍ୟ କରେଇଦେବ।
ଆଜ୍ଞା ଆଜ୍ଞା
ତେବେ ମ୍ୟାଡ଼ାମ ଏବେ ଆସନ୍ତୁ ଦେଖି ନେବା ଆପଣଙ୍କର ଯୋଉ ରୋଷେଇ ଘର ଆପଣଙ୍କର କେମିତି ରହିଛି ଏବଂ ଠାକୁର ଘର କେମିତି ରହିଛି, ବେଡରୁମ୍ କେମିତି ରହିଛି, ଏଇ ବିଷୟରେ ମଧ୍ୟ ଦେଖି ନେବା। ଆପଣଙ୍କର ସେଇଟା ମଧ୍ୟ ଆପଣଙ୍କର ବାସ୍ତୁ ଉପରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ମଧ୍ୟ କରିଥାଏ।
ଆଜ୍ଞା। ଏଇଟା ଆମର ରୋଷେଇ ଘର।
ଆଜ୍ଞା
ଆସନ୍ତୁ ଦେଖିବେ ଏହାର ଏନର୍ଜି ଲେଭେଲ କେମିତି କ'ଣ ଅଛି, ଟିକେ ଦେଖିଦିଅନ୍ତୁ।
ଆଜ୍ଞା ମ୍ୟାଡ଼ାମ, ମୁଁ ଦେଖିଦଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଏନର୍ଜି ଲେବୁଲ ପାଇଁ ଆସୁନି, କାହିଁକି ନା କହିଲେ ଏଇଟା ଆପଣଙ୍କର ଆକ୍ଚୁଆଲି ସାଉଥ ଇଷ୍ଟରେ ରୋଷେଇ ଘରଟା ହେବା କଥା।
ଆଜ୍ଞା
ତ ଏଇଟା ଆପଣଙ୍କର ଆମର ମେନ୍ ଏଣ୍ଟ୍ରି ପଏଣ୍ଟରୁ ଆମର ଦେଖାଯାଏ ଯେ କେଉଁ ଡିରେକ୍ସନରେ ରୋଷେଇ ଘରଟା ରହୁଛି। ତ ଆପଣଙ୍କର ଏଇ ଜାଗାଟା ହେଉଛି ସାଉଥ ସାଉଥ ୱେଷ୍ଟ, SSE, ସାଉଥର ୱେଷ୍ଟ।
ଆଜ୍ଞା ଆଜ୍ଞା
ଆମର ଯେତେବେଳେ ମହାବାସ୍ତୁ ଯେତେବେଳକୁ କରାହୁଏ, ସାଉଥ ସାଉଥ ୱେଷ୍ଟରେ ଆପଣଙ୍କର ରୋଷେଇ ଘରଟା ରହିଯାଇଛି, ଯୋଉଟା ପାଇଁକି ଆପଣଙ୍କର ଏନର୍ଜି ଲେବୁଲ ଆପଣଙ୍କର ଟିକେ ଦେଖନ୍ତୁ, ଏଇଠି ଆପଣଙ୍କର ଏନର୍ଜି ଲେବୁଲ ଆପଣଙ୍କର ପାଉନାହିଁ।
ଆଜ୍ଞା।
କିନ୍ତୁ ଅନ୍ୟାନ୍ୟ ଜାଗାରେ ତ ଦେଖିଲେ ଆପଣଙ୍କର ଏନର୍ଜି ଲେବୁଲ କେମିତି ଷ୍ଟ୍ରଙ୍ଗ ରହୁଛି। ତେବେ ମଧ୍ୟ ଦେଖି ନେବା ଆପଣଙ୍କର ଭିତରେ ଆପଣଙ୍କର କେମିତି ରହିଛି ଆପଣଙ୍କର ଘର ରୋଷେଇ ଘର ସାଜସଜ୍ଜା ମ୍ୟାଡ଼ାମ କିନ୍ତୁ ବହୁତ ବଢିଆ ସେ ରହିଛି।
ଆସନ୍ତୁ।
ଆଉ ଆପଣଙ୍କର ଆଉ ଗୋଟେ କଥା ଏଇଠି ମୁଁ ମାର୍କ କଲି, ଆପଣଙ୍କର ଉତ୍ତର ଦିଗରେ ଆପଣଙ୍କର କବାଟଟା ଯୋଉ ଝରକାଟା ଆପଣଙ୍କର ଖୋଲା ରହିଛି।
ଆଜ୍ଞା।
ଉତ୍ତର ଦିଗରେ ଝରକା ଯଦି ଖୋଲା ରହୁଛି ସେଇଟା ମଧ୍ୟ ବହୁତ ଭଲ। ଆଉ ଗୋଟେ କଥା ହେଲା ଆପଣଙ୍କର କିଚେନଟା ଦେଖନ୍ତୁ, କିଚେନଟା ଆପଣଙ୍କର ଯେତେବେଳେ ରୋଷେଇ କରୁଛନ୍ତି, ରୋଷେଇଟା ଟୁୱାର୍ଡ ସାଉଥ ଇଷ୍ଟରେ ଆପଣଙ୍କର କରୁଛନ୍ତି।
ଏଇଟା କିଚେନ୍ ଆମର। ଆଚ୍ଛା
ଦେଖନ୍ତୁ, ଆପଣଙ୍କର ରୋଷେଇଟା ଆପଣଙ୍କର ସାଉଥ ଇଷ୍ଟରେ ଆପଣଙ୍କର କରୁଛନ୍ତି, କିନ୍ତୁ ଆପଣଙ୍କର ସାଉଥ ସାଉଥ ୱେଷ୍ଟରେ ଯେହେତୁ ଆପଣଙ୍କର ଏଣ୍ଟ୍ରି ପଏଣ୍ଟଟା ରହୁଛି, ସେଇଟା ଆପଣଙ୍କର ଏନର୍ଜି ଟିକେ କମେଇ ଦଉଛି।
ଆଚ୍ଛା। କମେଇ ଦେଉଛି।
ତେଣୁ ଆପଣଙ୍କର ମ୍ୟାଡ଼ାମ ଲୁଣ ଆପଣଙ୍କର ଅଛି ଘରେ ଟିକେ, ଆପଣଙ୍କର ଲୁଣ ଯଦି ପାରୁଛନ୍ତି ଆପଣଙ୍କର ଟିକେ ଲୁଣକୁ ଏଇଠି ଖୋଲା ରଖନ୍ତୁ, ଖୋଲା ରଖନ୍ତୁ।
ହଁ ଅଛି।
ଏବେ ଦେଖନ୍ତୁ, ମୁଁ ଆଉ ଥରେ ଚେକ୍ କରୁଛି, ଦେଖନ୍ତୁ ଏନର୍ଜି ଲେବୁଲ ଖୋଲୁଛି। ମୁଁ ୟାର ପୂର୍ବ ଏପିସୋଡରେ ମଧ୍ୟ ବାରମ୍ବାର କୁହେ, ଆପଣଙ୍କର ଯଦି ରୋଷେଇ ଘର କିଛି ପ୍ରୋବ୍ଲେମରେ ରହୁଛି ତାକୁ ତ ଆମେ ଭଙ୍ଗା ଭଙ୍ଗି ତ କରିପାରିବାନି, ଚେଷ୍ଟା କରିବା ଆମର ଯେମିତି କମରେ ସବୁ କାମ ହେଇଯିବ।
ଆଚ୍ଛା। ହଁ ହଁ, ହେଇଯିବ।
ତେଣୁ ଆପଣଙ୍କର ଗୋଟେ ବାଉଲରେ ଆପଣଙ୍କର ଲୁଣକୁ ରଖିକି ଆପଣଙ୍କର ମାନେ କ୍ଲୋଜ୍ କରିବେନି, କ୍ଲୋଜ୍ ନ କରିକି ଆପଣଙ୍କର ରଖନ୍ତୁ।
ସବୁଦିନ ଏଇଠି ରଖିବେ।
ଦେଖନ୍ତୁ, ମୁଁ ଏବେ ଆପଣଙ୍କର ଲୁଣ ଡବାଟାକୁ ପୁଣି ବନ୍ଦ କରିଦେଲି, ହେଲା, ଲୁଣ ଡବାଟା ବନ୍ଦ କରିଦେଲି।
ଆଜ୍ଞା।
ଏବେ ଆପଣଙ୍କର ଦେଖନ୍ତୁ, ଏଇଠି ଏନର୍ଜି ଲେବୁଲ ଆପଣଙ୍କର ପୁଣି ନଷ୍ଟ ହେଇଗଲା, ମାନେ ଏଇଠି ଆପଣଙ୍କର ଏନର୍ଜି ଲେବୁଲ କମିଗଲା।
କମିଯାଉଛି।
ପୁଣି ଏଇଠି ମୁଁ ଖୋଲିକି ରଖିଲି, ଏଇଟା ଦେଖନ୍ତୁ ଏନର୍ଜି ଲେବୁଲ ଠିକଠାକ ରହୁଛି। ତେଣୁ ଏଇଟା ଆପଣଙ୍କର ଆଉ ଗୋଟେ କଥା ହେଲା, ଏଇଟା ଆପଣଙ୍କର ଉତ୍ତର ଦିଗ ଝରକା ମଧ୍ୟ ଖୋଲିଛନ୍ତି, ବହୁତ ଭଲ କରିଛନ୍ତି। ଆଉ ଏଇ କୋଣରେ ଆପଣଙ୍କର ଯେହେତୁ ପାଣି ଆପଣଙ୍କର ରଖୁଛନ୍ତି, ଏଇ ଜାଗାରେ ଆପଣଙ୍କର ପାଣି ରଖୁଛନ୍ତି, ଏଇଟା ଆପଣଙ୍କର ବହୁତ ଭଲ ୟୁଜରେ ରହୁଛି।
ବାସ୍।
ଦେଖନ୍ତୁ, ମାତ୍ର ଏଇଠି ଗୋଟେ କାମ କରିବେ ମ୍ୟାଡ଼ାମ, ଏଇ ଜାଗାରେ ଆପଣଙ୍କର ଡଷ୍ଟବିନଟାକୁ ରଖିବେନି।
ଆଚ୍ଛା।
ଏଇ ଜାଗାଟା ଆପଣଙ୍କର ରୋଷେଇ ଘରର ଏଇଟା ହେଉଛି ଐଶାନ୍ୟ କୋଣ, ଯୋଉଥିରେ ପାଇଁ କି ଆପଣଙ୍କ ଡଷ୍ଟବିନ୍, ଆପଣଙ୍କର ଡଷ୍ଟବିନଟା ସବୁବେଳେ ଆମର ଅଇଁଠା ଆଇଁଷ ଫାଇଁଷ ଆମର ବି ସବୁ ପଡ଼େ କୌଣସି ଜାଗାର ଐଶାନ୍ୟ।
ହଁ,
ଏଇଟା ଆପଣଙ୍କର ଗୋଟେ ରୁମ୍ ହେଲେ ୟାର ହେଉଛି ଏଇ କୋଣଟା ହେଉଛି ଐଶାନ୍ୟ କୋଣ।
ସେକେଣ୍ଡ।
ତେଣୁ ଐଶାନ୍ୟ କୋଣରେ ଡଷ୍ଟବିନଟାକୁ ୟୁଜ୍ କରନ୍ତୁ ନାହିଁ। ଯଦି ପାରୁଛନ୍ତି ଏଇଠି ଆପଣଙ୍କର ଗୋଟେ ଛୋଟ ମନି ପ୍ଲାଣ୍ଟ ଗଛଟେ ମଧ୍ୟ ଲଗେଇ ଦେଇପାରନ୍ତି, ଆହୁରି ମଧ୍ୟ ବହୁତ ଇମ୍ପ୍ରୁଭମେଣ୍ଟ ହେଇଯିବ। ତେବେ ଆପଣଙ୍କର ଏତିକି ଯଦି ପ୍ରତିକାର କରିଦେବେ ରୋଷେଇ ଘରର, ଆଉ କିଛି ଆପଣଙ୍କର ଅସୁବିଧା ନାହିଁ।
ଆଚ୍ଛା। ଆଉ ଡଷ୍ଟବିନଟା କୋଉ ପଟେ ରଖାହବ?
ଡଷ୍ଟବିନଟା ଆପଣଙ୍କର ଅଲଗା କୋଉଠି ବାଲକୋନିରେ ଯଦି ବାହାରକୁ କୋଉଠି ରଖିପାରୁଛନ୍ତି ତ ରଖନ୍ତୁ, ନଚେତ ଆପଣଙ୍କର ସାଙ୍ଗେ ସାଙ୍ଗେ ଯୋଉ ଅଳିଆ ବାହାର କରିକି ନେଇକି ପକେଇ ଦିଅନ୍ତୁ।
ଓହୋ ହୋ, ସୁବିଧା ହଉଥିବ ବାସନ ମାଜି ଦେଇକିରି।
ଆଜ୍ଞା, ସୁବିଧା ହେଉଛି, କିନ୍ତୁ ଏଇଟା ବାସ୍ତୁ ଅନୁଯାୟୀ ଆପଣଙ୍କର ଟିକେ ନେଗେଟିଭ ଫଳ ଦେଇଥାଏ।
ଆଚ୍ଛା, ହଁ, ଠିକ ଅଛି, ହଁ।
କାହିଁକିନା ଘରର ଐଶାନ୍ୟ, ରୋଷେଇ ଘରର ଐଶାନ୍ୟ କୋଣ ହେଉଛି ଏଇଟା।
ହୁଁ।
ଆପଣଙ୍କର ରୋଷେଇ ଘରର ଐଶାନ୍ୟ କୋଣରେ ଯଦି ଆପଣଙ୍କର ବାସନ ଯୋଉ ମାଜୁଛନ୍ତି ତ ଚଳିବ, କିନ୍ତୁ ଅଇଁଠା ଗୁଡାକ ପକେଇବେନି।
ପକେଇବାନି।
ଚୋପା ପକେଇ ପାରନ୍ତି, ପରିବା ଚୋପା ପକେଇ ପାରନ୍ତି, କିନ୍ତୁ ଅଇଁଠା ଟିକେ ଅଲଗା ଜାଗା ଦେଖିକି ରଖିଦେବେ।
ହଁ। ଆଚ୍ଛା। ଏଇଟା ମୋର ଠାକୁର ଘର।
ଆଜ୍ଞା ମ୍ୟାଡ଼ାମ।
ଆଉ ଦେଖନ୍ତୁ କ'ଣ ଠାକୁର ଘରର।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କର ଠାକୁର ଘର ତ ଭଲ, ଠାକୁର ସଜାସଜା ମଧ୍ୟ ବହୁତ ଭଲ ହେଇଛି, କିନ୍ତୁ ପ୍ରୋବ୍ଲେମ ହେଲା ଆପଣଙ୍କର ଠାକୁର ଘରଟା ଆପଣଙ୍କର ସାଉଥ ଇଷ୍ଟ ହେଇଗଲା।
ନା। ଆଚ୍ଛା।
ମାନେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଆମର ଯେତେବେଳକୁ କବାଟଟାକୁ ଆମର ଯେତେବେଳକୁ ନଉ, ସେଇଟା ଆପଣଙ୍କର ବିଚାର କରାଯାଏ ଯେ ଆପଣଙ୍କର ଏଇ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କର ଏନର୍ଜି ଚେକ୍ କରୁଛି, ଦେଖନ୍ତୁ ଆପଣ ନିଜେ ଜାଣିପାରିବେ।
ହୁଁ। ଆଜ୍ଞା।
ଦେଖନ୍ତୁ, ସାଉଥ ଇଷ୍ଟରେ ଆପଣଙ୍କର ରହିଲା ଯୋଉ ଠାକୁର ଘରଟା, ଯୋଉଟା ଆପଣଙ୍କର ଏଣ୍ଟ୍ରି ପଏଣ୍ଟଟା ଆପଣଙ୍କର ରହିଯାଉଛି।
ଡୋରଟା, ଠାକୁର ଘର। ଆଚ୍ଛା।
ସାଉଥ ଇଷ୍ଟଟା ଆମର କୁହାଯାଏ ଅଗ୍ନିକୋଣ, ନର୍ଥ ଇଷ୍ଟଟାକୁ ଆମର କୁହାଯାଏ ଐଶାନ୍ୟ କୋଣ, ଯୋଉଟାକି ଆପଣଙ୍କର ଉତ୍ତର ପୂର୍ବ ଦିଗ ବୋଲିକିରି କୁହାଯାଉଛି।
ଆଚ୍ଛା। ଉତ୍ତର ପୂର୍ବ।
ହଁ, ଦେଖନ୍ତୁ ଏଇଠି ଆପଣଙ୍କର, ମୁଁ ନିଜେ ଦେଖନ୍ତୁ, ଏଇଠି ଆପଣଙ୍କର ଏନର୍ଜି ରହୁନି। ଆଉ ତା ଛଡ଼ା ଆପଣଙ୍କର ଶଙ୍ଖ ମଧ୍ୟ ତ ବହୁତ ସୁନ୍ଦର ଭାବରେ ପାଣି ଦେଇକି ରଖିଛନ୍ତି, ଯୋଉ ସିଧା ମଧ୍ୟ ଶଙ୍ଖ ଆପଣଙ୍କର ରଖିଛନ୍ତି, ବହୁତ ବଢିଆ ରଖିଛନ୍ତି।
ଆଜ୍ଞା।
ତେବେ ମଧ୍ୟ ଆପଣଙ୍କର ଯେହେତୁ ସାଉଥ ଇଷ୍ଟ କର୍ଣ୍ଣରରେ ଆପଣଙ୍କର ରହିଯାଉଛି ଠାକୁରଙ୍କର, ଆପଣଙ୍କର ଠାକୁର ଘର ଯଦି ସାଉଥ ଇଷ୍ଟ ରହିଛନ୍ତି ତ ଠିକ ଅଛି, ଆପଣଙ୍କର ଠାକୁର ଘରର କୋଣରେ ଆପଣଙ୍କର ରଖିଦିଅନ୍ତୁ, ଠାକୁରଙ୍କୁ ରଖନ୍ତୁ, ଯୋଉଟା କି ନର୍ଥ ଇଷ୍ଟ।
ହଁ। ଠାକୁରଙ୍କୁ। ଆଚ୍ଛା।
ଏଇ ପର୍ସନଟା ଦେଖନ୍ତୁ, ଏଇ ପର୍ସନଟା ଆପଣଙ୍କର ନର୍ଥ ଇଷ୍ଟ କର୍ଣ୍ଣର ହେଇଯିବ, ଯୋଉଟା କି ଆପଣଙ୍କର ନର୍ଥ ଇଷ୍ଟ କର୍ଣ୍ଣରରେ ଆପଣଙ୍କର ଠାକୁରଙ୍କର ଯଦି ରଖୁଛନ୍ତି, ତେବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଏଇଟା ଆପଣଙ୍କର ପଜିଟିଭ ଭାଇବ୍ସ ଆସିଯିବ।
ଆଚ୍ଛା। ଆଜ୍ଞା। ଆଚ୍ଛା।
ଆଉ ଗୋଟେ କଥା, ନଚେତ ଆପଣ ଏଇଟା ଆପଣଙ୍କର ଦେଖନ୍ତୁ ମୟୂର ପୁଚ୍ଛ, ହଁ, ମୟୂର ପୁଚ୍ଛଟା ଆପଣଙ୍କର ଏଇଟା ଦେଖନ୍ତୁ, ମୟୂର ପୁଚ୍ଛଟାକୁ ଆପଣଙ୍କର ଏଇଠୁ ଆଣିକି ଆପଣଙ୍କର ଏଇଠି ରଖନ୍ତୁ।
ହଁ। ଆଚ୍ଛା।
ଏଇଠି ମୁଁ ରଖିଦଉଛି, ଏଇଠି ବି ଆପଣଙ୍କର ବିଷ୍ଣୁଙ୍କ ପାଖରେ ମୁଁ ରଖୁଛି।
ହୁଁ।
ତେବେ ଦେଖିବା ଏବେ ଆପଣଙ୍କର ଏନର୍ଜି ଲେବୁଲ କେମିତି ରହୁଛି। ଦେଖନ୍ତୁ, ଏନର୍ଜି ଲେବୁଲ ଆପଣଙ୍କର ଏଇଟା ଆପଣଙ୍କର ଠିକ ଠାକରେ ରହିବ।
ଆଚ୍ଛା। ଯଦି ଠାକୁରଙ୍କୁ ଏପାଖେ କୋଣରେ ରଖିବି, ତାହେଲେ ମୟୂର ପୁଚ୍ଛଟା ସାମ୍ନାକୁ ଆଣିବି?
ନା, ଯଦି ଆପଣଙ୍କର ଠାକୁରଙ୍କୁ ଏଇ ରୁମର ଐଶାନ୍ୟ କୋଣରେ ଯଦି ରଖୁଛନ୍ତି, ତେବେ ଆପଣଙ୍କର ମୟୂର ପୁଚ୍ଛକୁ ରାଧାକୃଷ୍ଣଙ୍କ ପାଖରେ ରଖନ୍ତୁ, କିନ୍ତୁ ହଁ ପଛପଟେ ରଖନ୍ତୁ, କିନ୍ତୁ ମୟୂର ପୁଚ୍ଛ ସବୁବେଳେ ପୂର୍ବ ଦିଗ ଛାଡ଼ିକି ଆଉ ସବୁ ଦିଗରେ ରୁହେ।
ଆଜ୍ଞା। ପଛପଟେ। ଆଜ୍ଞା।
ହଁ, ମୟୂର ପୁଚ୍ଛଟାକୁ ସବୁବେଳେ ପୂର୍ବ ଦିଗରେ ଲଗେଇବେନି, ଅନ୍ୟାନ୍ୟ ସବୁ ଦିଗରେ ଲଗେଇଦେବେ, ସେ ଆପଣଙ୍କର ବହୁତ ଭଲ ପଜିଟିଭ ଭାଇବ୍ସ ମଧ୍ୟ ଆସିବ।
ଆଜ୍ଞା। ଆଚ୍ଛା, ଏ ପାଖରେ ଯଦି ମୁଁ ଏମିତି ସିଧା ରଖିବି, ଗଣୁଆ ନ କରିକି ଏ ଖଟୁଲିଟା ଏ ପାଖରେ ରଖିବି।
ଆଜ୍ଞା। ଆଜ୍ଞା, ନିଶ୍ଚିତ ଭାବରେ ସେଇଟା ଆପଣଙ୍କର ହେଇଯାଉଛି ଐଶାନ୍ୟ କୋଣ ହେଇଯାଉଛି।
ଆଚ୍ଛା।
ଐଶାନ୍ୟ କୋଣରେ ଆପଣଙ୍କର ରଖିପାରିବେ ଠାକୁରଙ୍କୁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳକୁ ଘର ଆପଣଙ୍କର ଅଗ୍ନିକୋଣରେ ଧରାଯାଉ ଠାକୁର ଘର କରିଦେଇଛନ୍ତି, ତେବେ ଆଉ ତ ତାକୁ ଭାଙ୍ଗି ପାରିବେନି।
ଆଜ୍ଞା।
ମନେ କରିକି ଆପଣଙ୍କର ଗୋଟେ ରେଡ୍ ଲାଇଟ୍ ଆପଣଙ୍କର ଠାକୁର ଘରେ ସବୁବେଳ ପାଇଁ ଜଳେଇକି ରଖନ୍ତୁ, ଯୋଉଟାକି ଆପଣଙ୍କର ଏନର୍ଜି ଲେବୁଲଟାକୁ ଆପଣଙ୍କର କଣ୍ଟ୍ରୋଲ ମଧ୍ୟ କରିଥାଏ। କିମ୍ବା ମ୍ୟାଡ଼ାମ ଆପଣଙ୍କର ସବୁବେଳେ ତ ଦୀପ ଲଗେଇ ପାରିବେନି, ଯୋଉ କୁଆଡ଼େ ବାହାରକୁ ଯାଉଛନ୍ତି କୁଆଡ଼େ ଯାଉଛନ୍ତି, ରେଡ୍ ଲାଇଟ୍ ଗୋଟେ ଲଗେଇ ଦେଇଥିବେ, ଠାକୁର ଘର ଆପଣଙ୍କର ବନ୍ଦ କଲା ପରେ ମଧ୍ୟ ରେଡ୍ ଲାଇଟ୍ଟା ଯେମିତି ଆପଣଙ୍କର ଜଳୁଥିବ।
ଆଚ୍ଛା। ଆଜ୍ଞା। ଜଳିଥିବ। ଆଜ୍ଞା।
ଏଇଟା ମୋର ବେଡରୁମ୍।
ଆଜ୍ଞା।
ଏଠି।
ଆଚ୍ଛା ମ୍ୟାଡ଼ାମ, ଆମେ ଦେଖିନେବା ଆପଣଙ୍କର ବେଡରୁମଟା। ବେଡରୁମଟା ତ ଆପଣଙ୍କର ପଶ୍ଚିମ ଦିଗରେ ରହୁଛି, ଠିକ୍ ଅଛି। ଆପଣଙ୍କର ବେଡରୁମର ଆପଣଙ୍କର ପୋଜିସନ ମଧ୍ୟ ଠିକ୍ ରହିଛି, କିଛି ଅସୁବିଧା ନାହିଁ। ତା ଛଡ଼ା ଆପଣ ପୂର୍ବ ଦିଗକୁ ମଧ୍ୟ ମୁଣ୍ଡ କରିକି ତ ଶୋଉଛନ୍ତି, ସେଇଟା ମଧ୍ୟ ବହୁତ ଠିକ୍ ଅଛି।
ଆଜ୍ଞା।
ତା ଛଡ଼ା ଆଉ ଗୋଟେ ବହୁତ ବଢ଼ିଆ ହେଲା, ଆପଣଙ୍କର ଏଇଠି ଫ୍ୟାମିଲି ଫଟୋ ଯୋଉ ରଖିଛନ୍ତି, ବାପା ମାଙ୍କର ସହିତ ଛୁଆମାନଙ୍କର ଫ୍ୟାମିଲି ଫଟୋ ଯଦି ଆପଣଙ୍କର ବାଇଣ୍ଡିଂ ହେଇକି ଥାଏ, ପୂର୍ବ ଦିଗ କାନ୍ଥରେ ରଖିଛନ୍ତି, ବହୁତ ଭଲ କରିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସବୁବେଳେ ଆପଣଙ୍କର ପିଲାମାନଙ୍କର ସହିତ ବାପା ମାଙ୍କର ଯଦି ଫଟୋଟା ଆପଣଙ୍କର ବେଡରୁମରେ ଯଦି ରହିଥାଏ, ସେଇଟା ଆଗକୁ ଆପଣଙ୍କର ପିଲାମାନଙ୍କ ସହିତ ସଦ୍ଭାବନା, ପିଲାମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଷ୍ଟ୍ରଙ୍ଗ ମଧ୍ୟ କରେ।
ଆଜ୍ଞା।
କିନ୍ତୁ କ'ଣ ହେଇଛି, ଆପଣଙ୍କର ଘଣ୍ଟାଟା ଆପଣଙ୍କର ପଶ୍ଚିମ ଦିଗ କାନ୍ଥରେ ରଖେଇ ଦେଇଛନ୍ତି।
ହଁ ହଁ।
ଘଣ୍ଟାଟା ଆପଣଙ୍କର ପଶ୍ଚିମ ଦିଗ କାନ୍ଥରେ ଯେତେବେଳକୁ ରଖିଛନ୍ତି, ସେଇଟା ଆପଣଙ୍କର ଟିକେ ଏନର୍ଜି ଲେବୁଲ କମେଇ ଦିଏ। ସବୁବେଳେ ଚେଷ୍ଟା କରିବେ ଘଣ୍ଟାଟାକୁ ପୂର୍ବ ଦିଗ କାନ୍ଥରେ ଆପଣଙ୍କର ଲଗେଇକି ରଖିବା ପାଇଁ।
ରଖିବେ।
ଘଣ୍ଟା ଯଦି ପୂର୍ବ ଦିଗ କାନ୍ଥରେ ରହେ, ସମୟାନୁବର୍ତ୍ତିତାଟା ଆପଣଙ୍କର ବୃଦ୍ଧି ପାଇଥାଏ। ଏଇଠି ମ୍ୟାଡାମ, ମୁଁ ଆଉ ଗୋଟେ ଜିନିଷ ଦେଖୁଛି, ଆପଣଙ୍କର ଆଲମିରାଟା ପଶ୍ଚିମ ଦିଗ କାନ୍ଥକୁ ଲଗେଇକି ରଖିଛନ୍ତି, ଯୋଉଟାକି ଆପଣଙ୍କର ସବୁବେଳେ ଆଲମିରାଟାକୁ ଟ୍ରାଏ କରିବେ ଉତ୍ତର ଦିଗ କାନ୍ଥରେ ଲଗେଇକି ରଖିବେ।
ତାହେଲେ କୋଉ ପଟେ ରଖିବା? ଆଜ୍ଞା।
ଆଲମିରାର ମୁହଁଟା ଟୁୱାର୍ଡସ ଦକ୍ଷିଣ ଦିଗକୁ ଫିଟିବ ଏବଂ ଆପଣଙ୍କ ମୁହଁଟା ଟୁୱାର୍ଡସ ଉତ୍ତର ଦିଗକୁ ହେଇକି ଆପଣଙ୍କର ଟ୍ରାଞ୍ଜାକ୍ସନ କରିବେ।
ଦକ୍ଷିଣ ରହିବ। ଆଚ୍ଛା।
ଆପଣଙ୍କ ମୁହଁ ଯଦି, କାହିଁକିନା ଉତ୍ତର ଦିଗଟାକୁ ଆମର କୁହାଯାଏ କୁବେର ସ୍ଥାନ, କୁବେର ସ୍ଥାନ, ସେଇ ସ୍ଥାନରେ ଆପଣଙ୍କର ପଇସା ପତ୍ର ଟ୍ରାଞ୍ଜାକ୍ସନ, ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ପଇସା ପତ୍ର, ଜମି ଜମା ହଉ, ପିଲାଙ୍କର ଉନ୍ନତି ପାଇଁ ସାର୍ଟିଫିକେଟ ହଉ, ସେଇଟା ଆପଣଙ୍କର ଇମ୍ପ୍ରୁଭମେଣ୍ଟ ମଧ୍ୟ କରେଇଥାଏ।
କୁବେର। ହଁ।
ତେବେ ଦେଖିନେବା ଆପଣଙ୍କର, ଦେଖନ୍ତୁ ଏଇଠି ଆପଣଙ୍କର ଏନର୍ଜି ଲେବୁଲ ବିଲକୁଲ ମଧ୍ୟ ନାହିଁ। ସବୁବେଳେ ଟ୍ରାଏ କରିବେ ଆପଣଙ୍କର ଯୋଉ ଉତ୍ତର ଦିଗ କାନ୍ଥରେ ଲଗେଇକି ଆଲମିରାଟାକୁ ଲଗେଇ ଦେଇକି ରଖିବା ପାଇଁ, ଯୋଉଟାକି ଆପଣଙ୍କର ଏନର୍ଜି ଲେବୁଲ ଠିକ ରହିବା ସହିତ ସେଇଥିରେ ଆପଣଙ୍କର ଟଙ୍କା ପଇସା, ଜମି କାଗଜପତ୍ର, ସୁନା ଯାହା ମଧ୍ୟ ରଖୁଛନ୍ତି, ଆଗକୁ ଇମ୍ପ୍ରୁଭମେଣ୍ଟ ହେଇ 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 ବଢି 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 ଚାଲିବ ଆପଣଙ୍କର।
ଆଜ୍ଞା ଆଜ୍ଞା। ଏଇ ଯୋଉ ଚେୟାର ସବୁ କୋଉ ପଟେ ରଖିବେ?
ଡିଭାନ ଆପଣଙ୍କ ଯୋଉ ରଖିଛନ୍ତି, ସେଇଟା ଆପଣଙ୍କର ଏପଟକୁ ନେଇ ଆସିପାରନ୍ତି, ଆଲମିରାଟାକୁ ସେଇଠି ଗୁଜେଇକି ସେଇଠି ଆପଣଙ୍କର ନେଇ ଆସିପାରନ୍ତି। କାହିଁକିନା ଏଇ ପର୍ସନଟା ଆକ୍ଚୁଆଲି ହେଉଛି ଆପଣଙ୍କର ନର୍ଥ ପୋଜିସନଟା, ଆପଣଙ୍କର ଆଲମିରା ମାନେ ଆକାଉଣ୍ଟ ପୋଜିସନଟା ଆମର ଯୋଉଟା କୁହାଯାଏ, ପଇସା ପତ୍ର ସବୁ ଦୃଷ୍ଟିରୁ ଆପଣଙ୍କର ଏଇ ପୋଜିସନଟା ଆପଣଙ୍କ ପାଇଁ ଠିକ ରହିଥାଏ।
ହଁ ହଁ। ଏପଟେ ରଖିଲେ ଏ ଦିୱାନ ପଲଙ୍କର ଡିଭାଇଡର
ଆଲମିରା ସାଇଡ୍ ଆପଣଙ୍କର ଦେଖନ୍ତୁ, ଉତ୍ତର ଦିଗଟା ଯେତିକି ଫାଙ୍କା ରଖିବେ ମଧ୍ୟ ଭଲ।
ଫାଙ୍କା ରଖିବ। ଆଚ୍ଛା ଆଚ୍ଛା।
ଖାଲି ଆଲମିରା ଛଡା ଅନ୍ୟାନ୍ୟ କୌଣସି ଜିନିଷ ଉତ୍ତର ଦିଗରେ ରଖିବା କଥା ନୁହେଁ, କାହିଁକିନା ଏଇଠି ଆପଣଙ୍କର ବସାବସି କରୁଛନ୍ତି।
ରଖିବା।
ଉତ୍ତର ଦିଗଟା ଆପଣଙ୍କର ଲକ୍ଷ୍ମୀଙ୍କର ସ୍ଥାନ, କୁବେର ସ୍ଥାନ ବୋଲିକି କୁହାଯାଏ।
ହଁ ହଁ। ଆଚ୍ଛା।
କୁବେର ସ୍ଥାନ ଯେହେତୁ କୁହାଯାଏ, ସେଇଟା ଆପଣଙ୍କର କେବଳ ପଇସା ପତ୍ର କାମ ଗୁଡାକ ସେଇ ଏରିଆରେ କରିବା କଥା। ତେଣୁ ଏଇଠି ଆପଣଙ୍କର ଆଲମିରାଟାକୁ ରଖିଦିଅନ୍ତୁ।
ଓହୋ।
ଆଜ୍ଞା। ତ ମ୍ୟାଡ଼ାମ, ଆମେ ନିଶ୍ଚିନ୍ତ ଭାବରେ ଦେଖିଲୁ ଆପଣଙ୍କ ଘର ତ ବହୁତ ସୁନ୍ଦର ହେଇଛି, ଆପଣଙ୍କର ସାଜସଜ୍ଜା ମଧ୍ୟ ଘରର ବହୁତ ଭଲ ହେଇଛି। କେବଳ ଛୋଟ ଛୋଟ ସେ ଯୋଉ ଦିଟା ଅଛି ପ୍ରୋବ୍ଲେମ, ତାକୁ ଆପଣ ଟିକେ ପ୍ରତିକାର କରେଇଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା।
ହଉ ମ୍ୟାଡ଼ାମ, ବହୁତ ଖୁସି ଲାଗିଲା ଆଜି।
ଆଜ୍ଞା ଆଜ୍ଞା
ଏତେ ଦିନ ହେଲା ଘର କଲିଣି, କିନ୍ତୁ ବାସ୍ତୁ ଉପରେ ମୋର ଧାରଣା ହିଁ ନଥିଲା।
ଆଜ୍ଞା। ଆଚ୍ଛା।
ଆଉ ଆଜି ଯେହେତୁ ଆପଣଙ୍କୁ ପାଇଛି ପାଖରେ, ଭାବୁଛି ସବୁ ପ୍ରକାର ତ୍ରୁଟି କୋଉଠି ଅଛି ବାସ୍ତୁ ଉପରେ ମୁଁ ତାକୁ ନିର୍ଦ୍ଧାରଣ କରିବି ଏବଂ ସେ ବିଷୟରେ କିଛି କିଛି ସମସ୍ତଙ୍କୁ ବି ଜଣେଇବି।
ଆଜ୍ଞା ଆଜ୍ଞା
ବାସ୍ତୁ ଘର କରିବା ପୂର୍ବରୁ ବାସ୍ତୁ ଉପରେ ଟିକେ ଧ୍ୟାନ ଦେବେ ଏବଂ ମୋର ବି ଘର ଛୋଟ ମୋଟ ଜିନିଷ କିଛି ତ୍ରୁଟି ଅଛି, ତେଣୁ ତାକୁ ସୁଧାରିବା ପାଇଁ ମୁଁ ଚେଷ୍ଟା କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ନମସ୍କାର।
ଦର୍ଶକ ବନ୍ଧୁ, ଏବେ ତ ଆପଣଙ୍କ ମାନେ ଦେଖିଲେ, ଆମେ ଆସିଥିଲୁ ଜ୍ୟୋତି ମ୍ୟାଡାମଙ୍କ ଘରକୁ, ଜ୍ୟୋତି ନିବାସକୁ। ବହୁତ ସୁନ୍ଦର ଘର, ଜ୍ୟୋତି ନାଁ ଯେମିତି ଜ୍ୟୋତି ଲେଖା ହେଇଛି, ବହୁତ ସୁନ୍ଦର ଜ୍ୟୋତି। ଆକ୍ଚୁଆଲି ଘର ଏତେ ଲାଇଟେଡ, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତେଣୁ ଆପଣମାନେ ଯେତେବେଳକୁ ଘର ବନଉଛନ୍ତି, ଚେଷ୍ଟା କରନ୍ତୁ ସବୁବେଳେ ଲାଇଟେଡ ହାଉସ୍ ବନେଇବା ପାଇଁ ଏବଂ ଆପଣଙ୍କର ପବନ ପାଣି ଯେମିତି ବହୁତ ବଢିଆ ସେ ଚଳପ୍ରଚଳ ହଉଥିବ। ବହୁତ ଗୁଡ଼ିଏ ଝରକା ବନାନ୍ତୁ, କବାଟ ବନାନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆଜି ଆମର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କାର୍ଯ୍ୟକ୍ରମର ଶେଷରେ ଟିପ୍ସ ରହୁଛି, ଆପଣଙ୍କର ଘରର କବାଟ ଝରକା କେମିତି ହେବା ଉଚିତ, ମୁଖ୍ୟ ଦ୍ୱାର କେମିତି ହେବା ଉଚିତ, କେତେ ସଂଖ୍ୟକ କବାଟ ଝରକା ଆପଣଙ୍କ ଘରେ ରହିଲେ ଠିକ ରହିବ ଏବଂ କବାଟ ଝରକା ଯୋଗୁଁ ଆପଣଙ୍କର ପଜିଟିଭ ଭାଇବ୍ସ କେମିତି ଆସିଥାଏ, ନେଗେଟିଭ ଭାଇବ୍ସ କେମିତି ଆସିଥାଏ, ସେଇ ବିଷୟରେ ମଧ୍ୟ ଆମର ଆଲୋଚନା ମଧ୍ୟ କରିଦେବା। ତେବେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଏଇ ଟିପ୍ସ ବିଷୟରେ ମଧ୍ୟ ଜାଣୁଥାନ୍ତୁ। ଆଜି ଆମେ ଆଲୋଚନା କରିବା ଦ୍ୱାର ଏବଂ ଝରକା ଉପରେ। ଗୃହର ମୁଖ୍ୟ ଦ୍ୱାର ଅତି ମହତ୍ୱପୂର୍ଣ୍ଣ ଅଟେ। ପ୍ରବେଶ ଦ୍ୱାରର ଆକାର, ମାପ ଏବଂ ଦିଗ ନିର୍ଦ୍ଧାରଣ ଘରର ବାତାବରଣକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରେ। ପ୍ରବେଶ ଦ୍ୱାରର କବାଟ ଘର ଭିତରକୁ ଖୋଲିବା ଆବଶ୍ୟକ। ମୁଖ୍ୟ ଦ୍ୱାରରେ ସାମ୍ନାରେ କୌଣସି ଅବରୋଧ ନ ରହିବା ଉଚିତ। ଦ୍ୱାର ଗୁଡ଼ିକର ଆକାର, ଲମ୍ବ ଓ ପ୍ରସ୍ଥ 2 ଏକ ଅନୁପାତରେ ହେବା ଆବଶ୍ୟକ। ପାଚେରୀରେ ଦ୍ୱାର, ଘରର ମୁଖ୍ୟ ଦ୍ୱାର, ଘରର ପଛ ଦ୍ୱାର ଏକ ସରଳ ରେଖାରେ ହେବା ଉଚିତ ନୁହେଁ। ଏହାଦ୍ୱାରା ଗୃହରେ ପ୍ରବେଶ କରୁଥିବା ବାୟୁ ସିଧାସଳଖ ବାହାରକୁ ବାହାରିଯିବା ଏବଂ ଘରର ଗୋପନୀୟତା ରହିବା ପରିସ୍ଥିତିରେ ରହେ ନାହିଁ। ଗୃହର ଦ୍ୱାର ସମୂହ ସମସଂଖ୍ୟକ, ଯଥା ଆପଣଙ୍କ 2, 4, 6, 8 ଇତ୍ୟାଦି ହେବା ଆବଶ୍ୟକ ଏବଂ ଆପଣଙ୍କର ଗୃହ ମଧ୍ୟରେ ଥିବା ଦ୍ୱାର ଗୁଡ଼ିକ ସାମ୍ନାସାମ୍ନି ହେବା ଆବଶ୍ୟକ। କୌଣସି ଦରଜାର କବାଟ ଆଉ ଗୋଟେ ଦରଜାରେ ବାଡ଼େଇ ହେବା ଉଚିତ ନୁହେଁ। ଏହା ପାରିବାରିକ ଝଗଡ଼ାର କାରଣ ହୋଇପାରେ। ଏବେ ଆସନ୍ତୁ ଜାଣିବା ଝରକା ସ୍ଥିତି ଉପରେ। ଝରକାରେ ଅବସ୍ଥିତି ଗୃହବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଝରକାରେ କବାଟ କିମ୍ବା କାଚ ଭାଙ୍ଗିଗଲେ ତୁରନ୍ତ ମରାମତି କରିନେବା ଆବଶ୍ୟକ ହୋଇଥାଏ। ଭଙ୍ଗା ଝରକା କବାଟ ଗୃହବାସୀଙ୍କର ଆଖି, କାନ, ନାକ ଉପରେ କୁପ୍ରଭାବ ପକାଇଥାଏ। ଝରକାର ଅନୁପାତ ଦ୍ୱାର ଅନୁପାତ ଅନୁଯାୟୀ ହେବା ଉଚିତ। ରହୁଛି, ନମସ୍କାର।